ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପିରେ ଆପଣ ପାଇଁ ନେଇଯାଇଛି ପଣସ କଠାର ଡାଲମା। ଆଉ ପଣସ କଠା ଡାଲମା ପାଇଁ ପଣସକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ପାଣିରେ ପକାଇ ନେଇଛି। ତାକୁ ଏବେ ଚାଲନ୍ତୁ ସିଝେଇବା। ସିଝେଇ ସାରିଲେ ଡାଲମା ପାଇଁ ପ୍ରସ୍ତୁତ କରିବା। ଏଇଠି ଏମିତି କରେଇରେ ଗୋଟେ ପାଣି ବସେଇ ନେଇଛି। ତାକୁ ଏବେ ପକାଇଦେବା ପଣସକୁ ସିଝେଇବା ପାଇଁ। ଆପଣ ଚାହିଁଲେ ପ୍ରେସର ବି ସିଝେଇ ପାରିବେ, କିନ୍ତୁ ମୁଁ କଡ଼େଇରେ ସିଝଉଛି, ବେଶୀ ସିଝିଯିବ ନହେଲେ। ଏବେ ତା ଦେହରେ ଆମେ ଲୁଣ, ଅଳ୍ପ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକେଇକିନି ସିଝେଇ ନେବା। ତାକୁ ଆମେ ଏମିତି ସିଝେଇ ନେବା। ଏ ସିଝି ଯାଉ ଭଲ କି, ଆଉ ଡାଲମା କରିବା। ମସଲାରେ ନେଇଛି 2ଟା ରସୁଣ, ଏମିତି କାଟି ଦେଇଛି, ଖଣ୍ଡ ଖଣ୍ଡ କରି ନେଇଛି, ଆଉ ଅଦା ଆଉ 2ଟା ପିଆଜ। ତାକୁ ଏବେ ଆମେ ଛେଚି ନେବା। ଛେଚା ମସଲା ଆଜି କରିବା ଆମେ। ଆଉ ଚାଲନ୍ତୁ, ମୁଁ ବୁଟ ଡାଲିକି ଏମିତି ପାଣିରେ ପକାଇ ନେଇଛି, ବତୁରେଇ ନେଇଛି। 100 ବୁଟ ଡାଲି ହେବ, ଆଉ ହରଡ଼ ଡାଲି ଟିକେ ଅଧିକା ନେଇଛି, 150 ହେବ। ଆଉ ତାକୁ ଏବେ ଡାଲିରେ ଆମେ ପକାଇବା। ଡାଲି ପଣସ କଟା ସିଝୁ, ଦେଖେଇବି। ଏଠି ଏମିତି ସାରୁ ଆଳୁକୁ ମୁଁ କାଟି ନେଇଛି, ଆଉ ତାକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏଠି ଆମର ପଣସ ସିଝୁଛି। ଏବେ ଆମେ ବୁଟ ଡାଲିକି ଆ ଦେହରେ ମଧ୍ୟ ସିଝେଇ ଦେବା, କାହିଁକିନା ବୁଟ ଡାଲି ଜଲ୍ଦି ସିଝେ ନାହିଁ। ଏଇଥିରେ ପକେଇକି ସିଝେଇ ନେବା। ଆଉ ତରକାରୀ ହେଲେ ହରଡ଼ ଡାଲିଟା ପଛରେ ପଡ଼ିବ, ଆମର ସିଝିବ। ଆମେ ଏବେ ଅଦାକୁ ରସୁଣକୁ ଛେଚି ନେବା। ଦସ୍ତରେ ଛେଚି ନେବା ଭଲକି। ତାପରେ ପିଆଜକୁ ମଧ୍ୟ ଅଲଗା ଛେଚା ହେବ। ତ ପିଆଜ ରସୁଣକୁ ଏବେ ଆମେ ଛେଚି ନେଲେ, ଆଉ ଗୋଟେ ଟମାଟରକୁ ଏମିତି କାଟି ନେଇଛି, କଷିଲା ବେଳେ ପଡ଼ିବ। ଏବେ ମୁଁ ହାଣ୍ଡି ବସେଇ ନେଇଛି। ଏଥିରେ କିଛି ତେଲ ପକାଇଦେବା, ସୋରିଷ ତେଲ, ମସଲା କଷିବା ପାଇଁ। ଦେଖନ୍ତୁ, ପଣସ କଟା ତ ସିଝିଗଲାଣି। ଏବେ ତେଲ ଗରମ ହେଲାଣି, ତେଜପତ୍ର ପକାଇ ନେଲି। ଏଠି କିଛି ପଞ୍ଚୁ ଫୁଟଣ, ଏଥିରେ ଆମେ ପିଆଜକୁ ପକାଇ ନେବା। ପିଆଜକୁ କିଛି ସମୟ ଭାଜି ନେବା। ପିଆଜ ହେଇଗଲା, ଅଦା ରସୁଣ ପକାଇଦେବା। ଟମାଟରକୁ ଭଲକି କଷି ଅଳ୍ପ ଲଙ୍କା ପଡ଼ିଛି, ଜିରା ଲଙ୍କା ଗୁଣ୍ଡ ଦିଆହେବ, ମିଟ୍ ମସଲା। କଷି ହେଉଛି, କିଛି ହଳଦୀ ଗୁଣ୍ଡ। ଆମର ପଣସରେ ସିଝିଲା ବେଳେ ପଡ଼ିଛି, ଦେଖିକି ଅଳ୍ପ। ଏଇ ସ୍ୱାଦ ଅନୁସାରେ ଲୁଣ। ଏ ହାଣ୍ଡିରେ ଟିକେ ଦେଖାଯାଉନି। ଏବେ ମସଲା ଆମର ହେଇଯାଇଲାଣି। ଏବେ ସାରୁ ଆଳୁକୁ ପକେଇକି କଷି ନେବା। ଭଲକି କଷି ହେଇଯାଉ ଟିକେ। ତାପରେ ପଣସ କଠା ଏଠି ସିଝେଇକି ଥୋଇଛି, ତାକୁ ପକେଇବି। ଏ ହାଣ୍ଡିରେ ଦେଖାଗଲାନି, ଅନ୍ଧାରୁଆ। ଏଥିରେ କରେଇରେ ଓଜାଡ଼ିକି କଷି ନେଇଛି, ଆଉ ପଛରେ କଷି ହେଇଗଲେ ହାଣ୍ଡିକି ଓଜାଡ଼ି ଦେବି। ଆପଣମାନେ କହିବେ ନହେଲେ ଅନ୍ଧାରେ କିଛି ଦେଖ। ଏଠି ସ୍ୱାଦ ବଢ଼ିବା ପାଇଁ କିଛି ଚିନି ନେଇଛି। ଡାଲମାଟା ଟିକେ ଟେଷ୍ଟ ଲାଗିବ। ଏଥର ହରଡ଼ ଡାଲିକି ବି ପକାଇଦେବା, ତା ଦେହରେ କଷି ନେବା। ଏମିତି ଭଲ ଭାବେ କଷି ନେବା ତାକୁ। ଇଏ କଷି ହେଉଛି। ଏବେ ପଣସ କଠା ବୁଟ ଡାଲିକି ସିଝିଯାଇଛି, ଆ ଦେହରେ ପକେଇକି ଆଉ ଥରେ କଷି ନେବା। ଅଳ୍ପ ଅଳ୍ପ ସିଝିଛି, ଆଉ ସିଝିବ। ଭଲକି ତାକୁ କଷି ନେବା ଆମେ। ଦେଖନ୍ତୁ, କଷା ସରିଗଲା। ଏବେ ହାଣ୍ଡିକି ଓଜାରି ନେଇଛି। ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା, ସେ ଭଲକି ସିଝିଯାଉ। ଆଉ ସିଝିଗଲେ ଏଠି ଛୁଇଁ କାଟିକି ରଖିଛି, ଉପରେ ପଡ଼ିବ ବାସ୍ନା ପାଇଁ। ଛୁଇଁକି ପକେଇଦେବା। ଦେଖନ୍ତୁ, ଡାଲମା ଆମର ସିଝି ଆଇଲାଣି, ସିଝିଗଲାଣି ଭଲ ଭାବରେ। ଏଥର ଆମେ ତାକୁ ଦାବି ଦୁବି ଦେବା ଭଲ ଭାବରେ। ଏବେ ଆପଣଙ୍କୁ ସର୍ଭ କରି ଦେଖେଇବି। ଦେଖନ୍ତୁ, ଡାଲମା ହେଇଗଲା। ଏବେ ଆ ଦେହରେ ଆମେ ଜିରା, ଲଙ୍କାଗୁଣ୍ଡ, ଲଙ୍କା ଅଳ୍ପ, ଜିରା ଖାଲି ଦେଇଦେବା, ଟିକେ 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 ଦେଇଦେବା, କାହିଁକିନା ଛୁଆ ରାଗ ଖାଇପାରିବେନି, ସେଇ ଅନୁସାରେ। ଦେଖନ୍ତୁ, ପଣସ ଡାଲମା ଆମର ରେଡ଼ି ହେଇଗଲା। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।